ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନର୍ସ ନିହାରିକାଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମିକ ରାଜା ହିଁ ନିହାରିକାକୁ ଏକୁଟିଆରେ ହତ୍ୟା କରିଥିବା କଥା ପୋଲିସ ନିକଟରେ ସ୍ୱୀକାର କରିଛି। ତେବେ ରାଜା ଓ ନିହାରିକା ପରସ୍ପରକୁ ଗତ 4 ବର୍ଷ ହେଲା ଭଲ ପାଉଥିଲେ ଓ ବିବାହ କରିବାକୁ ଯାଉଥିବା ବେଳେ କାହିଁକି ଏହି ହତ୍ୟାକାଣ୍ଡ ଘଟିଲା, କ'ଣ ଥିଲା ଏହାର କାରଣ, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହି ହତ୍ୟାକାଣ୍ଡ ପାଇଁ ରାଜାଙ୍କ ବେରୋଜଗାରୀ ଏକ କାରଣ ନୁହେଁ ତ? କାରଣ ରାଜା କିଛି କାମଧନ୍ଦା କରୁନଥିବାରୁ ହୁଏତ ନିହାରିକା ନିଜର ଭବିଷ୍ୟତକୁ ନେଇ ବିବାହ କରିବାକୁ ରାଜି ହୋଇ ନ ପାରିଥାନ୍ତି। ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ନିହାରିକା ପ୍ରତିଶ୍ରୁତିରୁ ଓହରିବା ଆରମ୍ଭ କରିଥିଲେ। ଏହା ରାଜାକୁ ବ୍ୟତିବ୍ୟସ୍ତ କରିଥିଲା। ନିହାରିକା କାହିଁକି ରାଜାଠୁ ଦୂରେଇ ଯିବା ଲାଗି ହଠାତ୍ ଚାହିଁଲେ, ତାହା ମଧ୍ୟ ପ୍ରଶ୍ନ ଘେରରେ ରହିଛି। ପୋଲିସର ସୂଚନା ଅନୁସାରେ ରାଜା କିଛି କାମଧନ୍ଦା ନ କରୁଥିବା ହେଉଛି ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ। ନିହାରିକା ନର୍ସ ଥିବାରୁ ଭଲ ଅର୍ଥ ରୋଜଗାର ନଥିଲା। ଅନ୍ୟପଟେ ରାଜା କିଛି କାମଧନ୍ଦା କରୁନଥିବାରୁ ବାହା ହୋଇ ଆଗକୁ କିପରି ଚଳିବେ ବୋଲି ନିହାରିକାଙ୍କ ମନରେ ସନ୍ଦେହ ଥିଲା। ତେଣୁ ସେ ରାଜାକୁ ବାହା ହେବାକୁ ଚାହୁଁନଥିଲେ। ନିହାରିକା ବିବାହ କରିବାକୁ ମନା କରିବା ହତ୍ୟାକାଣ୍ଡର ମୁଖ୍ୟ କାରଣ ନା ଆଉ କିଛି? ଘଟଣା ଦିନ ବା 8 ତାରିଖ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିଲା। ନିହାରିକାଙ୍କ ଗଳା ଚିପି ହତ୍ୟା କରାଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ବେଳେ ରାଜା ମଧ୍ୟ ସମାନ କଥା କହିଥିବା ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ ବିବାହ ପାଇଁ ନିହାରିକା ରାଜି ନହେବା ବୋଲି ଅଭିଯୁକ୍ତ ସୂଚନା ଦେଇଥିବା ପୋଲିସ କହିଛି। ଘଟଣା ଦିନର ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି। ଏକୁଟିଆ ରାଜା ନିହାରିକାଙ୍କୁ ହତ୍ୟା କରିବା ପରେ ଏକ ପ୍ଲାଷ୍ଟିକ ଅଖାରେ ବାନ୍ଧି କଳା ରଙ୍ଗର ହୋଣ୍ଡା ସାଇନ୍ ମୋଟରସାଇକେଲରେ ବିଲୁଆଖାଇ ନଦୀ ପିଠାରେ ଫିଙ୍ଗି ଦେଇଥିଲା। ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ପ୍ରଶ୍ନ ଉଠୁଛି, କେବଳ ବାହା ହେବାକୁ ମନା କରିବାରୁ କ'ଣ ନିହାରିକାଙ୍କୁ ରାଜା ମାରିଦେଲା ଏତେ ଜଘନ୍ୟ ଭାବେ? ଯଦି ଏମିତି ଆଶଙ୍କା ଥିଲା, ତାହେଲେ ଏ ସମ୍ପର୍କରେ ନିହାରିକା କେମିତି କିଛି ସୁରାଗ ପାଇନଥିଲେ? ତା ଛଡ଼ା ଯାହାକୁ ବାହା ହେବାକୁ ମନା କରିଥିଲେ, ତା ସାଙ୍ଗରେ ନିହାରିକା କେମିତି ଯାଇଥିଲେ ଚାଉଳିଆଗଞ୍ଜର ଏହି ଘରକୁ? ଏମିତି କିଛି ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। Bureau report, Koraput live.